ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନିକା। ଗୋଟିଏ ବଡ଼ ଖବର, ବାରବାଟୀରେ ଟିମ ଇଣ୍ଡିଆର ବାଜିମାତ। ବାରବାଟୀରେ ଇଂଲଣ୍ଡକୁ ହରାଇ ରୋହିତ ସେନା ରୋମାଞ୍ଚକ ବିଜୟ ହାସଲ କରିଛି। ଏହା ସହିତ ଆଗୁଆ ସିରିଜ ହାତେଇଛି ଟିମ ଇଣ୍ଡିଆ। ଯାହା ଟାର୍ଗେଟ ରହିଥିଲା 305 ରନ୍ର ଟାର୍ଗେଟ, ସେଥିରେ ବାଜିମାତ କରିବାରେ ସଫଳ ହୋଇଛି ଟିମ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷ ୱାନ୍ ଡେ ସିରିଜକୁ ଆଗୁଆ କବ୍ଜା କରିନେଇଛି ଭାରତ। ଫର୍ମକୁ ଫେରି ବାରବାଟୀରେ ଦମଦାର ଶତକ ମାରିଛନ୍ତି ରୋହିତ। ବାରବାଟୀରେ ରୋହିତଙ୍କର ବ୍ୟାଟ୍ର ଯେଉଁଭଳି ଭାବରେ ଝଲକ ରହିଥିଲା, ତାକୁ ଦେଖି ଦର୍ଶକଙ୍କର ମନ ଖୁସ ହୋଇଯାଇଥିଲା। ଆରମ୍ଭରୁ ନିଶ୍ଚିତ ଭାବରେ ଜଣାପଡ଼ୁଥିଲା ଯେ କୋଉଠି ନା କୋଉଠି ବାରବାଟୀରେ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ଗୋଟେ ପ୍ରକାର ଦବଦବା ଜାରି ରଖିବେ। ତେଣୁ ଯାହା ବଡ଼ ଖବର ବର୍ତ୍ତମାନ ରହୁଛି, ଇଂଲଣ୍ଡକୁ ହରାଇ ରୋହିତ ସେନା ରୋମାଞ୍ଚକ ବିଜୟ ହାସଲ କରିଛନ୍ତି। ଏହା ସହିତ ଆଗୁଆ ସିରିଜ ହାତେଇଛି ଟିମ ଇଣ୍ଡିଆ। ସମୀକ୍ଷା ଆମ ସହିତ ଯୋଡ଼ି ହେଇଛନ୍ତି ଗ୍ରାଉଣ୍ଡରୁ। ସମୀକ୍ଷା, ଆପଣ ମଧ୍ୟ ବେଶ ଉତ୍ସାହିତ। ଫ୍ୟାନଙ୍କ ଭିତରେ କିଭଳି ଉତ୍ସାହ ଦେଖୁଛନ୍ତି? ଆମେ ଦେଖିପାରୁଛୁ ବାଣ ଫୁଟୁଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ସେଲିବ୍ରେସନ ମୋଡ, କେମିତି ଦେଖୁଛନ୍ତି?
ଦେଖନ୍ତୁ ମନୀଷା, ଆଜିର ମ୍ୟାଚ୍ ବେଶ ଭାରତୀୟ ଦଳ ପ୍ରଥମରୁ ଦବଦବା ଜାହିର କରି ରଖିଥିଲେ ଏବଂ ୱିକେଟ ଯେତେବେଳେ 81 ରନରେ ଇଂଲଣ୍ଡର ପ୍ରଥମ ୱିକେଟ ଯାଇଥିଲା, ସେତେବେଳକୁ ଭାରତୀୟ ଦଳ କନଫିଡେନ୍ସ ଫେରିଥିଲା। ଜଣାଯାଉଥିଲା ଯେତେବେଳେ ଟୋଟାଲ ସ୍କୋର 304 କରିଲେ ତ ଭାରତୀୟଙ୍କ ଉପରେ ଭାରି ହବ ବୋଲି ସମସ୍ତେ କହୁଥିଲେ। କିନ୍ତୁ କଥା ହଉଛି, ଯୋଉଭଳି ଭାବରେ ଫର୍ମରେ ରହିଛନ୍ତି ଶୁଭମନ ଗିଲ୍, ରୋହିତ ଶର୍ମା ଏବଂ ଅକ୍ଷର ପଟେଲ, ଶ୍ରେୟସ ଆୟର, ସମସ୍ତଙ୍କର ଚମତ୍କାର ପ୍ରଦର୍ଶନ ଥିଲା।
ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ଆପଣ ଶୁଭମନ ଗିଲଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଯଦିଓ ବିରାଟ କୋହଲି ଟିକେ ନିରାଶ କରିଥିଲେ, କିନ୍ତୁ ତା ଭିତରେ ବି ଏକ୍ସାଇଟମେଣ୍ଟ ଦର୍ଶକଙ୍କର ବଜାୟ ରହିଥିଲା ଏବଂ ଯେଉଁ ଟାର୍ଗେଟ ରହିଥିଲା, ଲମ୍ବା ଟାର୍ଗେଟକୁ ପିଛା କରିବାରେ ସଫଳ ହୋଇଛନ୍ତି ଭାରତୀୟ ଟିମ୍। ବାରବାଟୀରେ ପ୍ରଥମେ ଆରମ୍ଭରୁ ଯଦି ଦେଖିବା, ରୋହିତଙ୍କର ବ୍ୟାଟ୍ର ଝଲକ ଦେଖିବାକୁ ମିଳିଲା ଏବଂ ଓଡ଼ିଶାର ଦର୍ଶକଙ୍କର ମନ ଖୁସ କରିଦେଇଥିଲେ। ପ୍ରଥମରୁ ରୋହିତ ଶର୍ମା ଶତକ ହାସଲ କରିଥିଲେ, ପୁଣି ଛକା ମାରି ପୁରା ଷ୍ଟାଇଲରେ ଯଦି ଦେଖିବା 76ଟି ବଲ୍ରେ 7ଟି ଛକା, 9ଟି ଚୌକା ମାରିଥିଲେ, ଧୂଆଁଧାର ଶତକ ହାସଲ କରିଥିଲେ ରୋହିତ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ବ୍ୟାଟରଙ୍କର ନିଶ୍ଚିତ ଭାବରେ ଯେଉଁ ପରଫର୍ମାନ୍ସ ରହିଥିଲା ଏବଂ ଇଏ ନିଶ୍ଚିତ ଭାବରେ କୋଉଟା କୋଉଠି ସେ ଯେଉଁ ଟାର୍ଗେଟ ରହିଥିଲା 305 ରନ୍ର ଟାର୍ଗେଟ, ସମୟ ପୂର୍ବରୁ ସେ ଟାର୍ଗେଟକୁ ସେମାନେ ସଫଳ କରିବାରେ ସକ୍ଷମ ହୋଇଛନ୍ତି। ବାରବାଟୀରେ ଟିମ ଇଣ୍ଡିଆର ବାଜିମାତ। ଇଂଲଣ୍ଡ ବିପକ୍ଷ ୱାନ୍ ଡେ ସିରିଜକୁ ଆଗୁଆ କବ୍ଜା କରିନେଇଛି ଭାରତ। ଫର୍ମକୁ ଫେରି ବାରବାଟୀରେ ଦମଦାର ଶତକ ମାରିଛନ୍ତି ରୋହିତ ବାହିନୀ। ତେବେ ଦର୍ଶକଙ୍କୁ ପୁଣି ଥରେ ଯଦି ଦେଖିବା, ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରକାର ଆଶ୍ୱସ୍ତି ଦେଇଛନ୍ତି, କାରଣ କୋଉଠି ନା କୋଉଠି ଦର୍ଶକ ବି ସନ୍ଦିହାନ ରହିଥିଲେ ଇଂଲଣ୍ଡର ଯେଉଁ ଟିମ୍ ଲିଡ୍ ରହିଛି, ଯେଉଁ ପରଫର୍ମାନ୍ସ ରହିଛି, ଏଥିରେ କୋଉଠି ନା କୋଉଠି ବାରବାଟୀରେ ଭାରତର କିଭଳି ଭାବରେ ମ୍ୟାଚ୍ ରହିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥିଲା। କାରଣ ଇଏ ସେଇ ବାରବାଟୀ ଗ୍ରାଉଣ୍ଡ ଯେଉଁଠିକି ଯାହାର ଇତିହାସ ରହୁଛି। ନିଶ୍ଚିତ ଭାବରେ 2002ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏଇଠି ହାରିଥିଲା ଟିମ ଇଣ୍ଡିଆ। ତେଣୁକରି ଲଗାତାର ଭାବରେ 1982ରୁ ଯଦି ଦେଖିବା, କଟକରେ ଶେଷ ୱାନ୍ ଡେ ମ୍ୟାଚ୍ ଆରମ୍ଭ ହୋଇଥିଲା ଏବଂ ତାପରେ ଲଗାତାର ଭାବରେ ଯେଉଁଭଳି ଭାବରେ ମ୍ୟାଚ୍ ରହିଥିଲା, ଏ ମ୍ୟାଚ୍ରେ କୋଉଠି ନା କୋଉଠି ଭାରତ ଅନେକ ଥର ଜିତିଛି ଏବଂ ତିନିଟି ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ଯଦି ଦେଖିବା ଭାରତ ଜିତିଛି ଏବଂ ଗୋଟିଏ ମ୍ୟାଚ୍ କୋଉଠି ନା କୋଉଠି ହାରିଛି। କିନ୍ତୁ ବର୍ତ୍ତମାନର ମ୍ୟାଚ୍ ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରକାର ଦମଦାର ପ୍ରଦର୍ଶନ ଖେଳାଳିଙ୍କୁ ଉତ୍ସାହିତ କରିଛି। କିରଣ କାନୁନଗୋ ଆମ ସହିତ ଯୋଡ଼ି ହେଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ରେ। କିରଣ, କ'ଣ ସୂଚନା ରହୁଛି?
ରେଡି ପ୍ରଦୀପ, ଦେଖନ୍ତୁ, 4 ୱିକେଟରେ ଭାରତର ବୃହତ ବିଜୟ ହୋଇଛି। ବାରବାଟୀ ବ୍ୟାଟେଲରେ ଭାରତ ନିଜର ସ୍ଥିତି ବା ଅକ୍ତିଆର ଜାହିର କରିଛି ଏବଂ ରୋହିତ ଶର୍ମା ଫର୍ମକୁ ଫେରିଛନ୍ତି ବୋଲି କହିପାରିବା। ଟିକେ ଭିଜୁଆଲ ଦେଖେଇବି। କିଛି ସମୟ ପୂର୍ବରୁ ବାରବାଟୀରେ ସେଲିବ୍ରେସନ କରାହେଉଥିଲା, ବାଣ ଫୁଟା ହେଉଥିଲା। ଲୋକମାନେ ବର୍ତ୍ତମାନ ଫେରୁଛନ୍ତି, ଯେଉଁଠି ମ୍ୟାଚ୍ ଶେଷ ହୋଇଯାଇଛି ଏବଂ ଲୋକମାନେ ଇଣ୍ଡିଆକୁ ଯେଉଁ ଚିୟର ଅଫ୍ କରିବାକୁ ଯାଇଥିଲେ ତାଙ୍କର ଆଜି ସାର୍ଥକ ହେଇଛି ଏବଂ ବାରବାଟୀରେ ନିଜ ବିଜୟ ହୋଇ ପଲ୍ଲା ଭାରି ରଖିଛି। ଆମେ ବୁଝିବା, ଆମ ସହିତ ଦର୍ଶକ ଅଛନ୍ତି। ବାରବାଟୀ ମ୍ୟାଚ୍ କେମିତି ହେଲା?
ବହୁତ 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 ଭଲ ହେଲା। ରୋହିତ ଶର୍ମାଙ୍କର ବହୁତ ଦିନ ପରେ ଗୋଟେ ସେଞ୍ଚୁରୀ ଆସିଲା, ଭଲ ଲାଗିଲା। ଖାଲି ଏହା ଟିକେ ନିରାଶ ହେଲା ଯେ କୋହଲିଙ୍କ ଫର୍ମ ଆସିପାରିଲାନି। ତଥାପି ମ୍ୟାଚ୍ ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା, ହାଇ ସ୍କୋରିଂ ହେଲା। ଆଉ ଟିକେ ସ୍କୋର ଅଧିକା ହେଇଥିଲେ ଭଲ ଲାଗିଥାନ୍ତା। ବହୁତ ଭଲ ହେଲା।
ଗୋଟେ କଥା ଉଠିଲା ଯେ ଲୋକମାନେ ଟିକେଟ୍ ପାଇନଥିଲେ, ବ୍ଲାକ୍ରେ ବହୁତ ଟଙ୍କା ଦେଇ କିଣିଥିଲେ, ତାର ପଇସା ଆପଣମାନଙ୍କୁ ଉଠିଗଲା?
ଆମର ତ ପଇସା ବହୁତ ଉଠିଗଲା, କିନ୍ତୁ ଆମେ ଆଶା କରୁଛୁ ନେକ୍ସଟ ଟାଇମ୍ ଯେ ମ୍ୟାଚ୍ ହବ ଅଧିକ ଟିକେଟ୍ ବିକ୍ରି ହଉ ଆଉ ପାସ୍ ବହୁତ କମ୍ ଯାଉ।
ମ୍ୟାଚ୍ କେମିତି ଏନ୍ଜୟ କଲେ?
ମ୍ୟାଚ୍ ତ ବହୁତ ବଢ଼ିଆ ଗଲା, ବହୁତ ବଢ଼ିଆ ଗଲା। ରୋହିତ ଶର୍ମା ସେଞ୍ଚୁରୀ ଜିନ୍ଦାବାଦ, ଏକ ନମ୍ବର ମ୍ୟାଚ୍।
ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ଏ ହେଉଛି ବିଜୟ ଉଲ୍ଲାସ ଏବଂ ଆପଣ ଲୋକମାନେ ଏନ୍ଜୟ କରୁଛନ୍ତି ଏବଂ ଲୋକମାନେ ୟାଙ୍କର ଯେଉଁ ଖୁସି ଜାହିର କରୁଛନ୍ତି, କାହିଁକି ନା ବାରବାଟୀରେ ଯେଉଁ ବ୍ୟାଟେଲ ହେଉଥିଲା, ବର୍ତ୍ତମାନ ଇଣ୍ଡିଆ ବିଜୟ ହାସଲ କରିଛି ଏବଂ 4 ୱିକେଟରେ ବିଜୟ ହୋଇଛି। ନିଶ୍ଚିନ୍ତ ରୂପେ ଆମେ କହିବା ଲୋକମାନଙ୍କ ଭିତରେ ଯେଉଁ ଖୁସି, ବେଶ ଖୁସି ଅନୁଭବ କରୁଛନ୍ତି, କାହିଁକି ନା ଲୋକମାନେ ବେଶ ଯେଉଁ ଏନ୍ଜୟ କରିଥିଲେ ଏବଂ ବାରବାଟୀରେ ମଜା ନେଇଥିଲେ। 4 ୱିକେଟରେ ଇଣ୍ଡିଆ ବିଜୟୀ ହୋଇଛି ଏବଂ ଇଂଲଣ୍ଡକୁ ହରେଇଛି 4 ୱିକେଟରେ। ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ବର୍ତ୍ତମାନ ସେରିମନି ଆରମ୍ଭ ହେବ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରିମନି ହୁଏତ ଭିତରେ ଆରମ୍ଭ ହେବ, କିନ୍ତୁ ଯେଉଁମାନେ ସାଧାରଣ ଦର୍ଶକ ଥିଲେ ସେମାନେ ବର୍ତ୍ତମାନ ମାନେ ମାତିଛନ୍ତି, ଯେଉଁମାନେ ଯେଉଁ ଇଣ୍ଡିଆ ଯେତେବେଳେ ଜିତିଲା ତାକୁ ଚିୟର ଅଫ୍ କରିବା ପାଇଁ ମାତିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସି ବାସ୍ତବିକ ଜଣାପଡ଼ୁଛି ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଚ୍ କେମିତି ଦେଖିଲେ, କେମିତି ରହିଲା?
ବହୁତ ବଢ଼ିଆ ଲାଗିଲା ମ୍ୟାଚ୍, ବହୁତ ବଢ଼ିଆ ଲାଗିଲା, ପ୍ରବଳ ବଢ଼ିଆ ଲାଗିଲା। ଆଉ ରୋହିତ ଶର୍ମା ଫର୍ମ ଫେରିଛି, ସେ ଦେଖାଇବେ ଚାମ୍ପିୟନ ଟ୍ରଫିରେ ମ୍ୟାଚ୍ ୱିନ୍ କରିକି ଆଣିବେ ଇଣ୍ଡିଆକୁ, ନିଶ୍ଚୟ ଏଥର ଚାମ୍ପିୟନ ଟ୍ରଫି ଜିତେଇବେ।
ଯେହେତୁ ଆଗକୁ ଚାମ୍ପିୟନ
ବସିକି ଆରାମରେ ଦେଖିଲେ ପବ୍ଲିକ ପିସଫୁଲି ଆରାମରେ ଲାଷ୍ଟ ପର୍ଯ୍ୟନ୍ତ ବସିକି ଏନ୍ଜୟ କଲେ, ବହୁତ ବଢିଆ।
ରୋହିତ ଶର୍ମା ଫର୍ମରେ ନଥିଲେ, ଆଜି କେମିତି ଖେଳିଲେ?
ବହୁତ ଖୁସି ଲାଗିଲା, ଯୋଉ ଛକ୍କା ମାରିଲା ମାନେ ଦିମାଗ ଖରାପ।
ଆପଣ ଶୁଣୁଥିଲେ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଖେଳ ଯେଉଁ ରହିଛି ଖେଳକୁ ବେଶ ଉତ୍କଣ୍ଠାରେ ସହ ଏନ୍ଜୟ କରିଛନ୍ତି, ବହୁତ ଲୋକ ଆସିଛନ୍ତି ଏବଂ ନିଶ୍ଚିନ୍ତ ରୂପେ ଆମେ କହିବା। ମ୍ୟାଡ଼ାମ, ଖେଳ ଦେଖିଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଖେଳ। ହଁ, ଇଣ୍ଡିଆ ଜିତିଗଲା, ବହୁତ ଭଲ ଲାଗିଲା।
ଯୋଉ କହୁଥିଲେ ରୋହିତ ଶର୍ମା ଫର୍ମରେ ନାହାନ୍ତି, କୋହଲି ଅବଶ୍ୟ ନିରାଶ କରିଛନ୍ତି, କିନ୍ତୁ ରୋହିତ ଶର୍ମାଙ୍କ ବ୍ୟାଟିଂ କେମିତି ଥିଲା?
ରୋହିତ ଶର୍ମା ବହୁତ ବଢିଆ ଥିଲା, ବଢିଆ ବ୍ୟାଟିଂ ଥିଲା। ବିରାଟ ବି ଭଲ, ଠିକ ଅଛି, ଏମିତି ହୁଏ ବେଳେ ବେଳେ।
अभी फॉर्म में आ गए हैं ना।
ଲୋକଙ୍କୁ ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ଯିବା ସୂର୍ଯ୍ୟ, ସେଥିପାଇଁ ଯିବା ଲୋକମାନଙ୍କ ପାଖକୁ ଏନ୍ଜୟ କରିବା ପାଇଁ ଆମେ ଯିବା। ଲୋକମାନେ ଚିୟର ଅଫ୍ କରିବେ ଏବଂ ତାକୁ ଇଣ୍ଡିଆ ଟିମ୍କୁ ସବୁ କରିବେ। ଯେବେ ଲୋକମାନଙ୍କ ମଧ୍ୟରେ ବେଶ ଖୁସି ଅଛି। କେମିତି ଇଣ୍ଡିଆ ଟିମ୍କୁ ଚିୟର ଅଫ୍ କରିବେ?
ଇଣ୍ଡିଆ ଜିତିଲା, ତିନିଟିକିଆ ସିରିଜ ଥିଲା, ଦିଟା ମ୍ୟାଚ୍ ଜିତିଲା, ଇଣ୍ଡିଆ ସିରିଜ ଜିତିଗଲା।
ଯିବା ଆଗରୁ ଇଣ୍ଡିଆ ଇଣ୍ଡିଆ ଉଠିଲେ, ଅବିକା ଇଣ୍ଡିଆ ଇଣ୍ଡିଆ ହେବେନି?
India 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 India. Virat Kohli ଜିନ୍ଦାବାଦ।
ଆପଣ ଦେଖିଲେ ମ୍ୟାଚ୍ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ମଜା ବି ଲାଗିଲା ଦେଖିବାକୁ। ଆଉ ରୋହିତ ଶର୍ମାଙ୍କ ବ୍ୟାଟିଂ ବହୁତ ଭଲ ଥିଲା।
ଇଣ୍ଡିଆକୁ ଟିକେ ଚିୟର ଅଫ୍ କରିଦିଅନ୍ତୁ ଆପଣ।
ଜଗନ୍ନାଥଙ୍କ ମାଟିରେ ଆଜି ପ୍ରମାଣ ହେଇଗଲା ଯେ ଓଡ଼ିଶା ଆସେ ନିରାଶରେ କେବେ ଫେରେ ନାହିଁ। ଆଉ ରୋହିତ
बोल सकते हैं क्या? रोहित भाई ଇତିହାସ ଇତିହାସ।
ଶୁଣୁଥିଲେ, ଇଏ ହଉଛି କ୍ରେଜ୍ ବାରବାଟୀର craze.
I love my India, India is great.
ବହୁତ ଦିନ ପରେ ହିଟ୍ ମ୍ୟାନ 100 आ गया, बहुत दिन बाद हमारा रोहित भाई आगे कोई बोल सकता है? रोहित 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 रोहित
ଥିଲା ଜୋଶ। ଇଏ ହଉଛି କଟକ ବାରବାଟୀ ଦର୍ଶକ ସମସ୍ତଙ୍କ
ବହୁତ ଖୁସି ଲାଗୁଛି, ଇଣ୍ଡିଆ ଆଜି ଜିତିଛି ବହୁତ ଦିନ ପରେ।
ନିଶ୍ଚିତ ରୂପେ ବାରବାଟୀ କି ଇଣ୍ଡିଆକୁ ସାଥ ଦେଇଛି।
ଇଣ୍ଡିଆ ଜିତି ଯାଇଛି, ଆମେ ବହୁତ ଖୁସି ଅଛୁ। ଜୟ ହିନ୍ଦ। ରୋହିତ ଶର୍ମା, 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 ରୋହିତ ଶର୍ମା।
କୁନି ଦର୍ଶକ ଅଛନ୍ତି, ଆମେ କୁନି ଦର୍ଶକଙ୍କ ନବା ପ୍ରତିକ୍ରିୟା। ଖେଳ କେମିତି ହେଲା ମା?
ବହୁତ ବଢିଆ ଲାଗିଲା। ରୋହିତ ଭାଇ ଆମ ଇଣ୍ଡିଆ ଜିତିଲା। ରୋହିତ, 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 ରୋହିତ।
ଏଇ କୁନି ପିଲାର ଯୋଉ ଚିୟର ଅପ୍ ରହିଛି ରୋହିତ ରୋହିତ, ବାସ୍ତବିକ ସମସ୍ତଙ୍କୁ ଖୁସି ଦେଇଛି। ଆଉ ଟିକେ ରୋହିତ।
ରୋହିତ, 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 ରୋହିତ।
Rohit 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 Sharma, Rohit Sharma back to form.
କୁନି ଫ୍ୟାନ୍ ଆସିଲେ, କେମିତି ଦେଖିଲ ଖେଳ, କେମିତି ଏନ୍ଜୟ କଲ?
ମୁଁ ବହୁତ ଏନ୍ଜୟ କରିଲି, ବହୁତ ଭଲ ଥିଲା ଗେମ୍। ଚଡୁ ବହୁତ ଭଲ ଖେଳିଲା।
ଆଉ ଜଣେ ମ୍ୟାଡ଼ାମ, କେମିତି ଏନ୍ଜୟ କଲେ ଖେଳ?
ବହୁତ ହି ବଢ଼ିଆ ଥିଲା ମ୍ୟାଚ୍, ବହୁତ ହି ବଢ଼ିଆ ଥିଲା match. I think Rohit Sharma played amazing. Rohit Sharma ବହୁତ ଭଲ ଖେଳିଲେ ଆଉ ଷ୍ଟାଡିୟମ ପ୍ରିପାରେସନ ସବୁ ଏ କ୍ଲାସ୍ ଥିଲା ଆଣ୍ଡ ଆମେ ହୋପ୍ କରୁ thanks to OCA
for giving us this opportunity to witness this cricket match in stadium, Barabati Stadium.
Madam, ଟିକେ ଚିୟର ଅପ୍ କରନ୍ତୁ ଇଣ୍ଡିଆକୁ।
India! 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 Welcome to Cuttack Barabati Stadium. Team India, welcome.
ଶୁଣୁଥିଲେ, ଇଏ ହେଉଛି ମହିଳାମାନଙ୍କର ଖେଳୁଥିଲେ। ଆମ ସହିତ କୁନି ଦର୍ଶକ ଅଛନ୍ତି। ଖେଳ ଦେଖିଲ?
ହଁ, ବଢିଆ ଲାଗିଲା।
କାହା ଖେଳ?
ଆଜି ଟିକେ ବଢିଆ ଲାଗିଲା ଆଉ ଇଣ୍ଡିଆ ଜିତିଲା ଆଉ ଇଂଲଣ୍ଡ ବି ଟିକେ ଭଲ କରିଛି।
ହଁ, କାହାର ଖେଳ ଦେଖିଲ? ରୋହିତ ଶର୍ମା ଭଲ ଖେଳିଲେ?
ରୋହିତ ଶର୍ମା ଟିକେ ଭଲ ଖେଳିଲେ ଆଉ ବିରାଟ କୋହଲି ଦୁଃଖ ହଉଛି କି।
ଆପଣ ଶୁଣୁଥିଲେ କେମିତି ଖେଳ ରହିଲା?
ଦେଖନ୍ତୁ, ଇଣ୍ଡିଆର ରୋହିତ ଶର୍ମା ଆଜି ଶତକ କରିଥିବା ଜିତିଲା ଇଣ୍ଡିଆ। ତ ରୋହିତ ଶର୍ମା ଆମର ଓପନର ଆସିଥିବା ଶୁଭମନ ଗିଲଙ୍କ ପାର୍ଟନରସିପ୍ ପ୍ରଥମେ ଇଣ୍ଡିଆକୁ ବହୁତ ବାଟ ଆଗକୁ ନେଇଗଲା। ତାପରେ ଆପଣଙ୍କର ଶୁଭମନ ଗିଲ୍ ଆଉଟ୍ ହେଲା ପରେ ବିରାଟ କୋହଲିଙ୍କ ପାରି ଟିକେ ଆମକୁ ଫିକା ପକେଇଲା। ତାପରେ କିନ୍ତୁ ଆପଣ ଅକ୍ଷର ପଟେଲ ଆସିକି ଆମକୁ ଆଗେଇ ନେଇଗଲେ। ତ ରୋହିତ ଶର୍ମାଙ୍କର ଆଜି ଯେଉଁ ଶତକ ହେଇଛି, ଆମେ ତା ପାଇଁ ବହୁତ ଖୁସି। ବିରାଟ କୋହଲି କି କେତେ ଭଲ ପାଆନ୍ତି, ଆଜି ଆମ ଫିଲ୍ଡରେ ଜଣାପଡ଼ିଲା। ଏକ ଇଂଲଣ୍ଡର ଏକ ଫିଲ୍ଡର ତାଙ୍କୁ ଏକ ବଲ୍ ଥ୍ରୋ କରିବାରୁ ତାଙ୍କ ଛାତିରେ ବାଜିଥିଲା।
ଆମେ ଆଉ ଜଣ ନବା ଦର୍ଶକ ଯିଏକି ଭାରତ ମାତାର ଚିତ୍ରରେ ଯାଇଥିଲେ, ଏଇ ଯୋଉ ରଙ୍ଗ ହେଇକି ଯାଇଥିଲେ, କେମିତି ଆଜି ଖେଳ ଦେଖିଲେ ଆପଣ?
ଆଜି ବହୁତ ଭଲ ଲାଗିଲା, କିନ୍ତୁ ଯେହେତୁ ରୋହିତ ଶର୍ମା 100 ଉପରେ ରନ୍ ବାଡ଼େଇଲେ, କିନ୍ତୁ ଛକା ଚାରିରେ ବର୍ଷା କରିଦେଲେ, କିନ୍ତୁ ବହୁତ ମନ ଆଜି ଖୁସି କରେଇଦେଲେ ଇଣ୍ଡିଆ।
ଆପଣ ଦେଖିପାରୁଥିଲେ, ଇଏ ହେଉଛି ଇଣ୍ଡିଆ ଟିମକୁ ନିଶ୍ଚିତ ରୂପେ ସମସ୍ତ ମନରେ ବେଶ ଉତ୍କଣ୍ଠା, ଯେଉଁଭଳି ଭାବେ ଆଶା କରିଥିଲେ ଏବଂ ସମସ୍ତେ ମ୍ୟାଚକୁ ମନ ଭରି ଉପଭୋଗ କରିଛନ୍ତି। ଦେଖିପାରୁଥିବେ ଦର୍ଶକ ଫେରୁଛନ୍ତି ବର୍ତ୍ତମାନ ବାରବାଟୀର ଯୋଉ ସବୁ ଲୋକମାନେ ଖେଳ ଦେଖି ଫେରୁଛନ୍ତି। ଏ ହେଉଛି ବାରବାଟୀ ସମ୍ମୁଖ।
ରୋହିତ ଶର୍ମା, ରୋହିତ ଶର୍ମା, ଇଣ୍ଡିଆ ତ ବେଷ୍ଟ କ୍ୟାପ୍ଟେନ ରୋହିତ ଶର୍ମା, ରୋହିତ ଶର୍ମା।
ନିଶ୍ଚୟ ଇଏ ଦେଖୁଛନ୍ତି ଆପଣ ଉତ୍ସାହ ଏବଂ ରୋହିତଙ୍କର ଯେଉଁ ଦମଦାର ଫର୍ମ ରହିଥିଲା, ଯେଉଁଭଳି ଭାବରେ ପୂର୍ବ ମ୍ୟାଚ୍ରେ ନିରାଶ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଫର୍ମରେ ଖେଳିଛନ୍ତି ତାକୁ ନେଇକି ଦର୍ଶକ ବେଶ ଉତ୍ସାହିତ ହୋଇପଡ଼ିଥିଲେ। ଏବଂ ବାରବାଟୀରେ ପ୍ରଥମେ ଯଦି ଦେଖିବା ଇଣ୍ଡିଆର ଯେଉଁ ବାଜି ମାତକୁ ନେଇକି ନିଶ୍ଚିତ ଗୋଟେ କ୍ରେଜ୍ ଦେଖିବାକୁ ମିଳିଛି।